ସମକୁ ମୋର୍ ଜୁହାର। ମୋର୍ ନାଁ ହେଲା ରାନୀ। ରାନୀ ସଞ୍ଜୟ କିଚେନ୍ ଚ୍ୟାନେଲ୍‌କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଗୁଟେ ସେମି, ମୁନଗା, ବାଇଗଣର ଝୋଲ୍‌ଟେ କର୍ମା। ଏଥିର୍ ଲାଗି କାଣା କାଣା ଲାଗ୍ବା ସାମାନ ଦେଖମା। ସେମି, ମୁନଗା, ବାଇଗଣ, ଟମାଟୋ, ବଡ଼ ପିଆଜ ଗୁଟେ, ବରି, ଆର୍ ଏଟା ମସଲା ଲାଗି ସୁରଷୋ 2 ଚାମଚ, କଞ୍ଚା ଲଙ୍କା ତିନିଟା, ଗୁଟେ ବଡ଼ ପିଆଜ, ଲେସୁନ୍, ରାନ୍ଧବାର୍ ଲାଗି ତେଲ୍, ଏଟା ହଲ୍ଦି, ଭୁର୍ସଙ୍ଗ ପତ୍ର ଆରୁ ଧନିଆ ପତ୍ର ଆରୁ ନୁନ୍। ଏବେ ମୁନଗା ମାନକୁ ଟିକେ ସିଝାମି ଏବେ, ମୁନଗା ଆରୁ ସେମିକି। କଡ଼େଇରେ ପାଏନ୍ ବସେଇ ଦେଇଛେନ ଆଗରୁ, ଏଇଟା ଗରମ ହେଲାନ। ଏବେ ନୁନ୍ 1 ଚାମଚ ପକେଇଦେମା ଏଥି। ମୁନଗା ଆର୍ ସେମିକେ ଏବେ ଏଥି ପକେଇଦେମି ଆରୁ 5 ମିନିଟ୍ ସିଝବାର୍ ଲାଗି ଛାଡ଼ିଦେମି। ଏବେ ଏଟା ଟିକେ ସିଝବା 5 ମିନିଟ୍, ଏଟାକେ ଢାବିଦେମା। ଏଟା ସିଝଲା ଭିତରେ ଆମେ ମସଲା ବାଟିଦେମା। ସୁରଷୋ ଆରୁ ପିଆଜ, ଲେସୁନ୍ ଆର୍ ମିର୍ଚା। ମସଲା ବାଟି ସାରିଲେ ରାନ୍ଧମା ଏଟା। ମୁନଗାକେ ଏବେ ଚେକ୍ କର୍ମା ସିଝଲା କେଁ ଯେ। ସିଝଲାନ, ଏବେ ଗ୍ୟାସ୍ ବନ୍ଦ କରିଦେମି ଆରୁ ଏଟାକେ ଛାନିଦେମି ଗୁଟେ ଜାଗାକେ। ମସଲା ଏଟା ବାଟିକି ରେଡ଼ି ହେଇଗଲା, ଏବେ ରାନ୍ଧମା। କଡ଼େଇରେ ତେଲ୍ ଦେଇଦେମି ଏଟା। ତେଲ୍ ଗରମ ହେଲା, ବରିକେ ଟିକେ ଭାଜମା। ତେଲ୍ ଗରମ ହେଲାନ, ଏବେ ବରି ଭାଜମା। ବରିଟା ଭାଜି ହେଇଗଲାନ, ଏଟାକେ ବାହାର କରିଦେମି। ଏବେ ତାର ଉପରେ ବାଇଗଣ ଭାଜମା, ବାଇଗଣ ଟିକେ ଭାଜିଦେମା। ବାଇଗଣ ଭାଜି ହେଇଗଲାନ, ଏଟାକେ ବାହାର କରିଦେମା ଏବେ। ଏ ମୁନଗା ଟିକେ ବାହାର କରିଦେମା। ଟିକେ ତେଲ୍ ଦେଇଦେମା। ଏଟା ପିଆଜ ଭାଜମି। ପିଆଜ ଟିକେ ଭାଜି ହେଇସାରିଲେ ବେସର ବଟା ପକାମି। ପିଆଜ ଭାଜି ହେଇଗଲାନ, ଏବେ ଭୃସଙ୍ଗ ପତ୍ର ପକେଇଦେମା, ଟମାଟୋ ପକେଇଦେମା, ହଳଦୀ ଟିକେ ପକେଇଦେମା। ଟମାଟୋ ଭାଜି ହେଇସାରିଲେ ବେସର ବାଟଲାଟା ପକାମା। ଟମାଟୋ ଭାଜି ହେଇଗଲା, ତାର ଉପରେ ଏବେ ବେସର ବଟା ପକାମା। ବେସରକେ ବେଶୀ ନି କଷା ହୁଏ, ଫିକା କରବା। ଏବେ ଏଇଟା ପାଣି ପକେଇଦେମା। ଏବେ ନୁନ୍ ପକାମି। ସ୍ୱାଦ ଅନୁସାରେ ମୁଇଁ ନୁନ୍ ଲଗେଇଦେନି ନା। ଇଟା ଫୁଟଲା ପରେ ସେମି, ବାଇଗଣ, ମୁନଗାକେ ଲଗାମା। ଇଟା ଫୁଟିଗଲାନ, ଏବେ ଲଗାମା ମୁନଗା, ସେମି, ବାଇଗଣ। 5-6 ମିନିଟ୍ ଢାବିଦେମା ଏଟାକେ, ଢାବିଦେମା। ଏଟା ଆଉ ଟିକେ ସିଝିକରି ଫୁଟଲେ ବନ୍ଦ କରିଦେମା। ଚେକ୍ କର୍ମା, 5 ମିନିଟ୍ ହେଲାନ।
ସିଝିଲାନ ଏଇଟା। ଏବେ ବରି ପକେଇଦେମା। ବରି ପକେଇକିରି ବେଶୀ ଟାଇମ୍ ନି ସିଝାବେ, ବରି ବିଲି ଯିବା। ଏଇଟା ପକେଇକିରି 2 ମିନିଟ୍ ନ ଫୁଟାମା ଆର୍ ବନ୍ଦ କରିଦେମା। ଏଇଟା କଖାର ବରି। ଏଟା ଘାଣ୍ଟି ଦେମା ଆରୁ 2 ମିନିଟ୍ ଛାଡ଼ିଦେମା। ଆରୁ ଏଇଟା ନି ଢାବେନ, ଏଟାକେ ମେଲା ଛାଡ଼ି ଦେଇଥିମି। ଏଟା ତୁନ୍ ଆମର ହେଇଗଲା, ବରି ବି ଏଇଟା ସିଝିଗଲାନ। ଏବେ ଗ୍ୟାସ୍ ବନ୍ଦ କରିଦେମି ଆର୍ ଗୁଟେ ଜାଗାକେ ବାହାର କରମି। ଆମର୍ ବେସର ଝୋଲ୍ ରେଡ଼ି ହେଇଗଲା, ମୁନଗା ବାଇଗଣ ସେମି। ତାର୍ ଉପରେ ଆମେ ଧନିଆ ପତ୍ର ଟିକେ ଗାର୍ନିଶ କରିଦେମା। ରେଡ଼ି ହେଇଗଲା। ଆଶା କରୁଛେଁ ଏଇ ଆଇଟମଟା ଆପଣମାନଙ୍କୁ ଭଲ୍ ଲାଗିଥିବା। ଭଲ୍ ଲାଗଲା ବେଲେ ଲାଇକ୍ କରବେ, ସେୟାର କରବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ଆରୁ ଇଟା ଗରମ ଗରମ ଭାତେ ଖାଇଲେ ଆର୍ ଭଲ୍ ଲାଗ୍ସି, ବହୁତ ଟେଷ୍ଟ ବଢ଼ି ଯାଏସି। ରହୁଛେଁ, ଜୁହାର।